ନୂଆ ସ୍କ୍ୱାଡ୍ ଜାରି କଲା ଭାରତ ଦଳ। ବର୍ତ୍ତମାନ ଅକ୍ଷର ପଟେଲର ଭାଗ୍ୟ ବଦଳିଲା। ଅକ୍ଷର ପଟେଲ ବନିଗଲେ ଭାରତର ନୂତନ ଭାଇସ୍ କ୍ୟାପ୍ଟେନ୍। ସେଥିପାଇଁ ଟି20 ଫର୍ମାଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟାହେଲା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱରୁ। ଗତକାଲି ବିସିସିଆଇ ମିଟିଂରେ ଏହି ବଡ଼ ନିଷ୍ପତ୍ତି ନିଆହେଇଛି ଚୟନକର୍ତ୍ତା ଦ୍ୱାରା। ସୋ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟଚକିତ। ଗୋଟେ ସମୟ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଟି20 କ୍ୟାପ୍ଟେନ୍ ଥିଲେ, କିନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କ ଅଧୀନରେ ଖେଳିବାକୁ ପଡ଼ିବ। ଇଂଲଣ୍ଡ ସିରିଜ୍ ପୂର୍ବରୁ ଏହି ବଡ଼ ନିଷ୍ପତ୍ତି ନିଆହେଇଛି। ଇଂଲଣ୍ଡ ସିରିଜ୍ରେ କମ୍ବ୍ୟାକ୍ କରିବେ ମହମ୍ମଦ ସାମି। ମହମ୍ମଦ ସାମି ଯେ ଦୀର୍ଘ ଦିନରୁ ଏଣିକି ଇଞ୍ଜୁରିରୁ ଶିକାର ହେଇଥିଲେ, ସେଥିପାଇଁ ଏବେ ଟି20 ଫର୍ମାଟ୍ରେ ପୁଣି ଆଉଥରେ କମ୍ବ୍ୟାକ୍ କରିଛନ୍ତି ଫିଟ୍ ହେଇକି। ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଶୁଭମନ ଗିଲ୍ ବାଦ୍ ପଡ଼ିଲେ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ରୁ। ୟୁଜବେନ୍ଦ୍ର ଚହଲକୁ ମୌକା ମିଳିବାର ଥିଲା, କିନ୍ତୁ ତାଙ୍କୁ ବି ମୌକା ମିଳିଲା ନାହିଁ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ରେ। ଋତୁରାଜ ଗାଇକୱାଡ଼ ପାଇଁ ସବୁ ବାଟ ବନ୍ଦ ବର୍ତ୍ତମାନ। ନା ଟେଷ୍ଟ ମୌକା ମିଳିଲା, ନା ଓଡିଆଇରେ, ନା ହିଁ ଟି20 ଫର୍ମାଟ୍ରେ। ରଜତ ପାଟିଦାର ଆଉ ଋତୁରାଜ ଗାଇକୱାଡ଼କୁ 2025ରେ ଲାଗିଛି ସବୁଠୁ ବଡ଼ ଝଟକା। ଋତୁରାଜ ଗାଇକୱାଡ଼ 2023-24 ଭିତରେ 498 ରନ୍ କରିଛନ୍ତି ଟି20 ଫର୍ମାଟ୍ରେ, ହେଲେ ମଧ୍ୟ ମୌକା ପାଇଲେ ନାହିଁ। ସେହିଭଳି ରଜତ ପାଟିଦାର ମଧ୍ୟ 823 ରନ୍ କରିଛନ୍ତି ବର୍ଷ 2024ରେ ଡୋମେଷ୍ଟିକ୍ ଟି20 ଫର୍ମାଟ୍ରେ, କିନ୍ତୁ ଚୟନକର୍ତ୍ତା ଏହି ଦୁଇ ଜଣଙ୍କୁ ନଜରଅନ୍ଦାଜ କରିଲେ। ନାହିଁ ଚୟନ ହେଲେ ଋତୁରାଜ ଗାଇକୱାଡ଼, ନାହିଁ ଚୟନ ହେଲେ ରଜତ ପାଟିଦାର। ସେଭଳି ସମ୍ପୂର୍ଣ୍ଣ ଟି20 ସ୍କ୍ୱାଡ୍ ଉପରେ ଚାଲନ୍ତୁ ନଜର ପକାଇବା, ଯେଉଁମାନେ ଖେଳିବେ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ରେ। ତ ସର୍ବପ୍ରଥମେ ତ କ୍ୟାପ୍ଟେନ୍ ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ତାପରେ ଅଛନ୍ତି ସ୍ପେଶାଲିଷ୍ଟ ବ୍ୟାଟର ତିଲକ ବର୍ମା, ତାଙ୍କ ସହିତ ଅଛନ୍ତି ରିଙ୍କୁ ସିଂ। ସେଭଳି ଦୁଇଟା ୱିକେଟ୍ କିପର ସାମିଲ କରାହେଇଛି ଏହି ସ୍କ୍ୱାଡ୍ରେ। ସଞ୍ଜୁ ସାମସନ୍ ଆଉ ଧ୍ରୁବ ଜୁରେଲ, ଏ ଦୁଇ ଜଣ ରହିବେ ୱିକେଟ୍ କିପର। ଜିତେଶ ଶର୍ମା ବାଦ ପଡ଼ିଗଲେ ସ୍କ୍ୱାଡ୍ରୁ ୱିକେଟ୍ କିପର ରୂପରେ। ଅଲରାଉଣ୍ଡର ରୂପରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର। ବୋଲିଂ ଲାଇନ୍ ଅପ୍ରେ ଅଛନ୍ତି ଅର୍ଶଦୀପ ସିଂ, ମହମ୍ମଦ ସାମି। ମହମ୍ମଦ ସାମି ଇଞ୍ଜୁରିରୁ ଫିଟ୍ ହେଇକି ଫେରିଛନ୍ତି, ସେଥିପାଇଁ ଟି20 ଫର୍ମାଟ୍ରେ ପ୍ରଥମେ ମୌକା ମିଳିଲା। ଟି20ରେ 4 ଓଭର ସ୍ପେଲ୍ ଥାଏ, ସେଥିପାଇଁ ଫିଟ୍ ହେଇକି ଫେରିବାରୁ ପ୍ରଥମେ ଟେଷ୍ଟ ହେବ ତାଙ୍କର 4 ଓଭର ସ୍ପେଲ୍। ତାପରେ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ୍ରେ ଗୋଟେ ମ୍ୟାଚ୍ ଖେଳିବାକୁ ମୌକା ପାଇବେ, ଯେଉଁଠି ସେ 10 ଓଭର ସ୍ପେଲ୍ କରିବେ। ତେବେ ଚାମ୍ପିୟନ୍ସ ଟ୍ରଫିରେ ମେନ୍ ବୋଲର ରୂପରେ ଫେରିବେ ମହମ୍ମଦ ସାମି, କାରଣ ଜସପ୍ରୀତ ବୁମରା ଇଞ୍ଜୋର୍ଡ ଅଛନ୍ତି ଆଉ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ରାଉଣ୍ଡରେ ବାଦ ପଡ଼ିପାରନ୍ତି ଜସପ୍ରୀତ ବୁମରା, କାରଣ ବର୍ତ୍ତମାନ ସେ ଏନ୍ସିଏରେ ଅଛନ୍ତି, ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ, ଯେଉଁଠି ତାଙ୍କର ଜସପ୍ରୀତ ବୁମରାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଥିପାଇଁ ମହମ୍ମଦ ସାମି ଉପରେ ପୁରା ଦାୟିତ୍ୱ ରହିବ ବୋଲିଂ ଲାଇନ୍ ଉପରେ, ଖାସ୍ କରିକି ଚାମ୍ପିୟନ୍ସ ଟ୍ରଫି ପାଇଁ। ବାକି ବୋଲରମାନେ କେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନ ପାଇଲେ ଇଂଲଣ୍ଡ ବିପକ୍ଷ ସିରିଜ୍ରେ? ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଆଉ ରବି ବିଷ୍ଣୋଇ। ଦର୍ଶକ ବନ୍ଧୁମାନେ, ଏହି 15 ଜଣିଆ ନୂତନ ସ୍କ୍ୱାଡ୍ ଚୟନ ହେଇଛି ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ, ଯାହାକି ଜାନୁଆରୀ 22ରୁ ଆରମ୍ଭ ହେବ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆକୁ ହରାଇଲେ, ସାଉଥ ଆଫ୍ରିକାକୁ ହରାଇଲେ, ଶ୍ରୀଲଙ୍କାକୁ ହରାଇଲେ, ବାଂଲାଦେଶକୁ ହରାଇଲେ, ପୁଣି ସାଉଥ ଆଫ୍ରିକାକୁ ହରାଇଲେ ତାଙ୍କରି ମାଟିରେ ସାଉଥ ଆଫ୍ରିକାରେ ଯାଇକି। ଏବେ ଇଂଲଣ୍ଡ ସହିତ ହେବ ବଡ଼ ଟକ୍କର। ଚଳିତ ବର୍ଷ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯିବ ଅକ୍ଟୋବର ମାସରେ ଆଉ 2026ରେ ଟି20 ବିଶ୍ୱକପ୍ ଅଛି ଜାନୁଆରୀ ମାସରୁ। ସେଥିପାଇଁ ଇଂଲଣ୍ଡ ସିରିଜ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ ଭାରତ ପାଇଁ। କ'ଣ ଲାଗୁଛି, ବର୍ଷ 2025ରେ ଭାରତ ନିଜର ବିଜୟ ଅଭିଯାନ ଆରମ୍ଭ କରିପାରିବ କି ଇଂଲଣ୍ଡକୁ ହରାଇକି? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।